ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓଁ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସାଇନାଥ ମହାରାଜ କି ଜୟ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓଁ ସାଇରାମ। ଆଜି ଆସନ୍ତୁ ଶିରିଡ଼ି ସାଇବାବାଙ୍କ 5 ଗୁରୁବାରବ୍ରତ ବିଧି ବିଷୟରେ ଜାଣିବା। ତାହେଲେ ଆସନ୍ତୁ ଏବେ ଦେଖନ୍ତୁ, ସକାଳୁ ଏଇଟା ସକାଳୁ ଭୋର 5ଟା ପୂର୍ବରୁ ଠାକୁରଙ୍କୁ ଗାଧେଇ ପାଧେଇକି ଆପଣ ତାଙ୍କ ସ୍ଥାନରେ ବସେଇ ଦେବେ। ତାପରେ ସନ୍ଧ୍ୟା, ସରି, ସକାଳ 5ଟାରେ ହେବ କାକଟ ଆରତୀ। ତ କାକଟ ଆରତୀ କରିବା ପାଇଁ ଚେଷ୍ଟା କରିବେ। ତାହେଲେ ଏବେ ମୁଁ ଠାକୁରଙ୍କୁ ହଳଦୀ, ଚନ୍ଦନ ଆଉ ଗଙ୍ଗା ଜଳରେ ମୁଁ ଗାଧେଇ ଦେଉଛି। କ୍ଷୀର ତ ନାହିଁ, ଲକଡାଉନରେ ମୁଁ ଆଉ ଦୋକାନ ବଜାର ତ ପ୍ରାୟ ସମୟ ବନ୍ଦ ରହୁଛି, ତ ଆଣି ହେଉନି, ଆଣି ହେଲାନି। ତାହେଲେ ସେମିତି କିଛି ମୁଁ ଆଉ କ୍ଷୀର, ଘିଅ, ସରି, କ୍ଷୀର ଦହି କିଛି ନେଇପାରିଲିନି। ତାହେଲେ ଗଙ୍ଗାଜଳ ଆଉ ଚନ୍ଦନ ହଳଦୀ ଦେଇକି ମୁଁ ଗାଧେଇ ଦେଲି ଠାକୁରଙ୍କୁ, ଆଉ ସଫା ବସ୍ତ୍ର ଗୋଟେରେ ତାଙ୍କୁ ଠାକୁରଙ୍କୁ ଭଲ ଭାବରେ ପୋଛିଦେଲି ଆଉ ତାଙ୍କ ସ୍ଥାନରେ ବସେଇ ନେଲି। ଆଉ ତାଙ୍କ ସ୍ଥାନରେ ହଳଦିଆ କପଡ଼ା ମୁଁ ନେଇଛି। ବାବାଙ୍କର ହଳଦିଆ ବସ୍ତ୍ର ବହୁତ ପସନ୍ଦ, ହଳଦିଆ କଲର୍ ବହୁତ ପସନ୍ଦ। ତ ହଳଦିଆ କଲର୍ର ଫୁଲ ମଧ୍ୟ ଆପଣ ପୂଜାରେ ନେଇପାରିବେ, ହଳଦିଆ ନହେଲେ ଧଳା। ତ ମୁଁ ତ ଏବେ ଜାଣିଥିବେ, ଏଇ ଲକଡାଉନ୍ ସମୟରେ କୁଆଡ଼େ ଯାଇ ହେଉନି କି ଫୁଲର ବି ବହୁତ ମାନେ ମିଳୁନି ଜମାରୁ ଫୁଲ ବି, ବହୁତ କଷ୍ଟରେ ଫୁଲ ମୁଁ ପାଇଛି ଦୁଇଟା ସେ ଫୁଲ। ତ ଏବେ ମୁଁ ସାଇବାବାଙ୍କୁ ବସେଇ ନେଲି। ତାପରେ ସାଇବାବାଙ୍କ ଫଟୋ ଗୋଟେ ଥିଲା, ତ ସେଇ ଫଟୋକୁ ମଧ୍ୟ ନେଇଗଲି। ଆଉ ସାଇବାବାଙ୍କ ପାଖରେ ଏବେ ମୁଁ କଳସ ସ୍ଥାପନା କରିନେବି। କଳସରେ ନେଇଛି ଦେଖନ୍ତୁ, ହଳଦୀ ଆଉ ଅରୁଆ ଚାଉଳ ଦେଇଦେଇଛି। ଆଉ ଆମ୍ବ ପତ୍ରରେ ନେବେ 5 ଗୋଟି ଆମ୍ବ ପତ୍ର ଥିବା ଡାଳ, ନଚେତ୍ 3ଟି କି 7ଟି ସେମିତି ଆମ୍ବ ପତ୍ର ନେଇକି ପୂଜା କରିପାରିବେ। ଆମ୍ବ ପତ୍ର ବି ତ ମିଳୁନି ଏବେ। ଆଉ ସାଇବାବାଙ୍କୁ ସବୁବେଳେ ମନର ଭକ୍ତି ଦ୍ୱାରା ବିଧିବିଧାନ ଭାବରେ କରିବେ। ସାଙ୍ଗମାନେ, ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଗଲା, ଅଧଘଣ୍ଟା 45 ମିନିଟ୍ ହେଇଗଲା, ସେଥିପାଇଁ ବହୁତ ସ୍ପିଡ଼ କରିଦେଇଛି, ସରି। ଏବେ ମୁଁ ସିନ୍ଦୁର, ଚନ୍ଦନ, ଟିକେ ଘିଅ ନେଇକି ଠାକୁରଙ୍କୁ ସମର୍ପଣ ଲଗେଇ ନେଉଛି। ପବିତ୍ର ମନରେ ଶ୍ରଦ୍ଧା ଭକ୍ତି ଭାବରେ ବ୍ରତ କରିବେ। ବ୍ରତ ସମୟରେ ଉପବାସ ଜମାରୁ ରହିବେ ନାହିଁ। ଫଳ ଆହାର କରିପାରିବେ ବା ବାବାଙ୍କ ପାଖରେ ଯେଉଁ ଭୋଗ ଲଗେଇଥିବେ ତାକୁ ଖାଇପାରିବେ। ଏବେ ମୁଁ ନଡ଼ିଆଟି ମୁଁ ମାନସିକ କରିକି ଏଠି ବସେଇଦେଲି। ତୁମେ ଯେଉଁ ମାନସିକ କରିବ, ସେଇ ମାନସିକ ସେଇ ନଡ଼ିଆକୁ ନେଇକି ମୁଣ୍ଡିଆ ମାରିବ, ସେଇ କଥା କହିବ ଆଉ ଠାକୁରଙ୍କୁ ବସେଇଦେବ। ଆଉ ଏଇ ନଡ଼ିଆଟି ତୁମର ମାନସିକ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ତାକୁ ଭସେଇବେ ନାହିଁ। 5 ପାଳି ବ୍ରତ କଲା ପରେ ଆଉ ବାବାଙ୍କ ସ୍ଥାନରେ ନେଇକି ଠାକୁରଙ୍କୁ ବସେଇଦେବେ। ଯେଉଁଠି ଆଗରୁ ବସେଇଥିଲେ ସେଇଠି ରଖିଦେଇକି ଆଉ ନଡ଼ିଆକୁ ମଧ୍ୟ ତାଙ୍କ ପାଦ ତଳେ ରଖିଦେବେ ଆଉ ଗୁଆକୁ ମଧ୍ୟ ରଖିଦେବେ। ଯେବେ ତୁମର ମାନସିକ ପୂର୍ଣ୍ଣ ହେବ, ସେବେ ସେ ନଡ଼ିଆକୁ ନେଇକି ବହି ଯାଉଥିବା ନଦୀରେ ଭସେଇଦେବେ। ଏବେ ମୁଁ ଫୁଲ ସମର୍ପଣ କରିଦେଲି। ତାପରେ ସରି, ଆଉ ନେଇଛି ମୁଁ କ'ଣ ଏଇଟା ଦୁବ ଘାସ ଆଉ କଳିପତ୍ର ମଧ୍ୟ ଦେଇଦେଲି। ଏବେ ଧୂପ, ଦୀପ, କର୍ପୂର, ନୈବେଦ୍ୟ ଦେଇକି ମୁଁ ପୂଜା କରିଦେଲି। ଏବେ ଭୋଗ ଲଗାଉଛି ସକାଳ କାକଟ ଆରତୀରେ। ସକାଳୁ ମୁଁ ଭୋଗ ଲଗେଇଛି ଦେଖନ୍ତୁ, କଦଳୀ ଆଉ ମିଶ୍ରି। ତ ସେମିତି ଯାହା ବି ଥିବ ମନ ଖୁସିରେ ବାବାଙ୍କୁ ଭୋଗ ଲଗେଇ ପାରିବେ। ସେମିତି କିଛି ବାବା କହନ୍ତି ମାନେ ମୋତେ ଏଇଟା ଦିଅ, ସେଇଟା ଦିଅ କହୁନାହାନ୍ତି। ତ ଖୁସି ମନରେ ଭକ୍ତି ସହକାରେ ପୂଜା କରିବେ। ଆଉ ଏଇଟା ମୁଁ ସକାଳର ଆରତୀଟା ନେଉଛି, ମାନେ ଏଇଟା ବାବାଙ୍କ ପାଇଁ ଆରତୀ ନାହିଁ, ଏଇଟା ମୁଁ ସକାଳ ପୂଜାରେ ଯେଉଁ ଆରତୀ ନେଇଥାଏ ସେଇ ପୂଜା କରିନେଲି। ସବୁ ଠାକୁରଙ୍କ ପାଖରେ ସବୁ ଘର ମଧ୍ୟ ବୁଲେଇ ନେଲି। ଏବେ ଆମେ ସାଇବାବାଙ୍କ ସାଇ ପ୍ରାର୍ଥନା କରିନେବା। ସାଇ ତେର ପାବନ ନାମ, सबके बनाए पगड़े काम, दीन दुखी जा दर पे आए, खाली हाथे कभी न जाए, भर भर झोली खुशियाँ लाए, तेरी दया को भूल न पाए। ओई सती रथ तेरो धाम, नयनहीन को नयन मिल है, पतझर में भी फूल खिला है, जिसने तेरा नाम लिया है, मन चाहे वरदान मिला है, से मैं सबको तू स्वामी मेरा, फिर क्यों मुझसे दूर को बेरा, अपनी दया का रस बरसा दे, मेरे पुत्र व्रत को पूरा कर दे। साईराम साईराम साईराम।
ଏମିତି କହିକି ମୁଁ ସାଇବାବାଙ୍କ ପ୍ରାର୍ଥନା କଲି। ତାପରେ ସାଇବାବାଙ୍କ ବ୍ରତ କଥା ପଢ଼ିବେ। ତାପରେ ସାଇବାବାଙ୍କ ବ୍ରତ କଥା ପଢ଼ି ସାରିଲା ପରେ ସାଇବାବାଙ୍କ ଆରତି କରିନେବେ। ସାଇବାବାଙ୍କ ଆରତି ବହି ଦେଖିକି, ବହି ପଢ଼ିକି, ଗୋଟେ ହାତରେ ବହି ଧରିକି ଆଉ ସାଇବାବାଙ୍କ ଆରତି କରିନେବେ। ମୁଁ ତ ସେମିତି ବିଶେଷ କିଛି ଜାଣିନି ବାବାଙ୍କ ବ୍ରତ ବିଷୟରେ। ମୁଁ ମୋ ଭକ୍ତିର ସହିତ କରିଛି, ଶ୍ରଦ୍ଧାର ସହିତ କରିଛି, ତ ବାସ୍ ସେତିକି ହିଁ। ଆଉ ମୋ ପାଖରେ ଯାହା ଅଛି ସେଇ ସବୁ ନେଇକି ମୁଁ ପୂଜା କରିଦେଇଛି। ଯାହା ବି ଅଛି ସେମିତି କିଛି ମୁଁ ମାନେ ବାବାଙ୍କର ସେମିତି କିଛି ନୁହେଁ ଯେ ମୋତେ ଏଇଆ ଭୋଗ ଦରକାର, ସେଇଆ ଭୋଗ ଦରକାର, ସେଇଆ ଭୋଗ ଦରକାର, ସେମିତି କିଛି ବାବାଙ୍କର ନାହିଁ। ଆପଣ ମନରେ ଭକ୍ତି ସହକାରେ ଯାହା ବି ଦେବେ, ବାବା ତାଙ୍କୁ ଆତ୍ମାର ସହିତ ଗ୍ରହଣ କରିବେ। ତ ଯାହା ବି ତୁମର ମନସ୍କାମନା ଅଛି ବାବାଙ୍କୁ ଜଣାଇ ପାରିବେ। ଯାହା ବି କିଛି ମନରେ ଦୁଃଖ ଅଛି, କଷ୍ଟ ଅଛି, ଯାହା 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 ବି ଅଛି ବାବାଙ୍କୁ କହିପାରିବେ। ବାବା ହେଉଛନ୍ତି ଅନ୍ତର୍ଯାମୀ। ବାବାଙ୍କୁ ନ କହିଲେ ମଧ୍ୟ ବାବା ସବୁ ଜାଣିପାରନ୍ତି। ଆଉ ସକଳ ମନୋରଥ ସିଦ୍ଧଯନ୍ତ୍ରକୁ ଦର୍ଶନ କରିକି ଆଉ ସାଇବାବାଙ୍କ ଆରତି କରିନେବେ। ସାଇବାବାଙ୍କର ଆରତି ଦେଖିପାରୁଥିବେ, ମୁଁ ଗୋଟିଏ ହାତରେ ଆରତି କରୁଛି ଆଉ ଗୋଟେ ହାତରେ ବହି ପଢ଼ୁଛି। ମୋ ପୁଅ ଏଠି ଘଣ୍ଟି ବଜାଉଛି। ତ ଏମିତି କରିକି ହିଁ ମୁଁ ସକାଳ କାକଟ ଆରତି କରିନେଲି। ଆଉ ସେଦିନ ସବୁବେଳେ ବାବାଙ୍କୁ ଧ୍ୟାନ କରିବେ। ଯେଉଁଠି ଯାହା ବି ରାନ୍ଧିବେ, ଯାହା ବି ଖାଇବେ, ବାବାଙ୍କୁ ଆଗ ସମର୍ପଣ କରିନେବେ, ବାବାଙ୍କୁ ଆଗ ଡାକି ନେବେ, ତାପରେ ଯାଇକି ସବୁ କିଛି ଖାଇବେ। ତାହେଲେ ଏଇ ବ୍ରତ ଏଇଟା ମୁଁ ପ୍ରଥମ ଗୁରୁବାର ଆଜି କରି ସକାଳର ଆରତି କରିନେଲି। ତାପରେ ସେମିତି ମଧ୍ୟାହ୍ନ ଆରତି କରିବେ। ସକାଳ ଆରତି 5ଟାରେ, ମଧ୍ୟାହ୍ନ ଆରତି 12ଟା ସମୟରେ ଭୋଗ ଲଗାଇବେ, ଆରତି କରିବେ। ଆଉ ଆସିବ ଆମର ସନ୍ଧ୍ୟା ଆରତି। ସନ୍ଧ୍ୟା ଆରତି ସନ୍ଧ୍ୟା 6ଟା ବେଳେ, ସେତେବେଳେ ବି ସେମିତି ବାବାଙ୍କ ପାଖରେ ଆରତି ଭୋଗ ଲଗାଇବେ, ତାପରେ ଆରତି କରିବେ। ତାପରେ ଆସିବ ରାତି 10ଟାରେ ସେଜ ଆରତି। ଆଉ ସେମିତି ସେଜ ଆରତି ମଧ୍ୟ ରାତି 10ଟାରେ କରିନେବେ ଭୋଗ ଲଗେଇକି। ଯାହା ବି ଭୋଗ ଲଗେଇବେ ତାହା ବାବା ନିଶ୍ଚିତ ଭାବରେ ତାହାକୁ ଗ୍ରହଣ କରିବେ। ଯାହା ବି ଥିବ ଘରେ, ସେମିତି କିଛି ମୋ ମାନେ କିଣାକିଣି ଏମିତି ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ବାବା ସେମିତି ଖର୍ଚ୍ଚାନ୍ତ କରିବା ପାଇଁ ଚାହାନ୍ତିନି। ଯଦି କିଛି ଭୁଲ ହେଇଯାଇଥାଏ ବାବା ମୋତେ କ୍ଷମା କରିବେ ବୋଲିକି ସବୁବେଳେ କହୁଥିବେ, ସବୁବେଳେ ବାବାଙ୍କୁ କହୁଥିବେ। ଆଉ ଏବେ ମୁଁ ବାବାଙ୍କର ସାଇ ଅଷ୍ଟୋତ୍ତର ଶତନାମାବଳୀ ପାଠ କରିକି 108 ଥର ସାଇବାବାଙ୍କ ନାମ ନେଇକି ଗୋଟିଏ ଗୋଟିଏ ଅରୁଆ ଚାଉଳ ବାବାଙ୍କ ପାଖରେ ସମର୍ପଣ କରିଦେଉଛି। ଆଉ 108 ଥର ସାଇବାବାଙ୍କ ନାମ ନେବେ। ଆଉ ଏମିତି ହିଁ ସାଇବାବାଙ୍କର ପୂଜାଟି ଦିନଯାକ ବାବାଙ୍କର ନାମ ନେଇକି କଟିବ। ଆଉ ସେଦିନ ଆପଣମାନେ ଭୁଲରେ ବି ମିଛ କହିବେ ନାହିଁ, କୌଣସି ଖରାପ କଥା ଚିନ୍ତା କରିବେ ନାହିଁ, କୌଣସି ଖରାପ କାମ କରିବେ ନାହିଁ। ଆଉ ଏହି ବ୍ରତଟି ସମସ୍ତେ କରିପାରିବେ, ସ୍ୱାମୀ, ସ୍ତ୍ରୀ, ବୁଢ଼ା ବୁଢ଼ୀ, ପୁଅ ଝିଅ ସମସ୍ତେ କରିପାରିବେ ଏହି ବ୍ରତ। ବାବାଙ୍କ ବ୍ରତ ବହୁତ ହିଁ ମହିମା, ଆପଣମାନେ କଲେ ହିଁ ଜାଣିପାରିବେ। ଆଉ ବହୁତ ଆତ୍ମାକୁ ଶାନ୍ତି ଲାଗିଥାଏ। ସାଇବାବାଙ୍କର ବ୍ରତ କଲେ ଆତ୍ମା ବହୁତ ଶାନ୍ତି ଲାଗିଥାଏ। ବାବା ସବୁ ମନସ୍କାମନା ପୂର୍ଣ୍ଣ ମଧ୍ୟ କରନ୍ତି। ଆଉ ସେଇ ଯେଉଁ ନଡ଼ିଆ ମୁଁ ବସେଇଲି, ସେଇଟା ମୁଁ କହିଦେଲି ଯେମିତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ଯାଇକି ନଡ଼ିଆକୁ ଭସେଇବେ। ମନସ୍କାମନା ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ଯେଉଁଥିପାଇଁ ମାନସିକ କରିଛନ୍ତି ସେ ମାନସିକ ଯଦି ପୂରଣ ନ ହେଇଛି, ତାହେଲେ ନଡ଼ିଆ ସେମିତି ବାବାଙ୍କ ପାଦ ତଳେ ହିଁ ଥିବ, ଆଉ ନଡ଼ିଆ ଜମାରୁ ଭସେଇବେନି। ଏମିତି ହିଁ ମୁଁ ସକାଳ ଆରତି ସାରିଦେଲି। ତାପରେ ମୁଁ ମଧ୍ୟାହ୍ନ ଭୋଜନ ପାଇଁ ଆରମ୍ଭ କଲି। ମଧ୍ୟାହ୍ନ ଭୋଜନ ରୋଷେଇ ସରିଲା। ମୁଁ ରୋଷେଇ ସରିବା ପରେ ମୁଁ ପୁଣି ଆରତି କରି ନେଉଛି। ଏଠି ମଧ୍ୟାହ୍ନ ଭୋଜନରେ ନେଇଛି ଅରୁଆ ଭାତ ନେଇଛି, ଡାଲମା ନେଇଛି, ଝୁଡ଼ୁଙ୍ଗ ଆଳୁ ଭଜା ନେଇଛି ଆଉ ପାଚିଲା ଆମ୍ବ ନେଇଛି। ତ ମୁଁ ଏତିକି ନେଇକି ବାବାଙ୍କ ପାଖରେ ଭୋଗ ଲଗେଇଦେଲି। ତାପରେ ମୁଁ ମଧ୍ୟାହ୍ନ ଆରତି ମଧ୍ୟ କରିନେଉଛି, ବହି ପଢ଼ିକି ଦେଖିପାରୁଥିବେ। ତାପରେ ମୋର ମଧ୍ୟାହ୍ନ ଆରତି ଏମିତି ହିଁ ସରିଗଲା, ଦେଖନ୍ତୁ। ଆଉ ଏଇ ଭୋଗ ହିଁ ଦିନ ମାନେ ଏଇ ଭୋଗ ହିଁ ଖାଇକି ଆପଣମାନେ ରହିବେ, ଜମାରୁ ଭୋକରେ ରହିବେ ନାହିଁ।
ଏଇଠି ମୁଁ ଭୋଗ ଲଗେଇ ନେଲି, ଦେଖିପାରୁଥିବେ। ତ ଏବେ ଆମର ଭୋଗ ସରିଗଲା ମଧ୍ୟାହ୍ନ ଆରତୀ। ଏବେ ମୁଁ ସନ୍ଧ୍ୟା ଆରତୀ କରିନେଉଛି। ଆଉ ସନ୍ଧ୍ୟା ଆରତୀ ଠିକ୍ 6ଟା ବେଳେ କରିବେ। ସନ୍ଧ୍ୟା ଆରତୀରେ ମୁଁ ଭୋଗ କରୁଛି ଗୋଟେ କଦଳୀ ଆଉ ସେଉ। ଏଇଠି ମୋର ଠାକୁରଙ୍କୁ ମଧ୍ୟ ଆରତୀ କରିନେଲି। ଏବେ ବାବାଙ୍କ ପାଖରେ ମୁଁ ଭୋଗ ଚଢ଼େଇ ନେଉଛି। ପ୍ରଥମେ ଗଣେଶଙ୍କ ପାଖରେ ଭୋଗ ଦେବେ, ତାପରେ ସାଇବାବାଙ୍କ ପାଖରେ ଭୋଗ ଲଗାଇବେ। ଏବେ ମୋର ଭୋଗ ଲଗେଇ ସାରିଦେଲି। ଏବେ ମୁଁ ଆରତୀ କରିନେଉଛି। ସେମିତି ବହି ପଢ଼ିକି ଆରତୀ କରିନେଉଛି। ଏମିତି ହିଁ ପୁଣି ରାତି ପାଇଁ ମୋର ଖାଇବା ଆରମ୍ଭ ହେବ ଠାକୁରଙ୍କ ପାଇଁ। ଆଉ ସନ୍ଧ୍ୟା ରାତ୍ର ଭୋଜନ, ରାତ୍ର ଭୋଜନରେ ଆପଣ ଯେକୌଣସି ଜିନିଷ ନେଇପାରିବେ, ରୁଟି ହେଉ, ପୁରୀ ହେଉ କି ସୁଜି ଉପମା, ସୁଜି ହାଲୁଆ ହେଉ, ଏମିତି ଯାହା ବି କିଛି ନେଇପାରିବେ। ସେମିତି କିଛି ନିୟମ ନାହିଁ ବାବାଙ୍କ ପାଇଁ। ଆଉ ଏଇଟା ମୁଁ ପୁରୀ କରିନେଇଛି ଆଉ ଡାଲ ଫ୍ରାଏ କରିନେଇଛି। ତ ଏଇଟା ଦେଖନ୍ତୁ, ଆମେ ଯାହା ଖାଇବା ବାବା ବି ସେଇଆ ଖାଇବେ, ସେମିତି କିଛି ବାବାଙ୍କର ବାରଣ ନାହିଁ। ତ ସେମିତି ମୁଁ ରାତିରେ ମଧ୍ୟ ରାତି 10ଟାରେ ଏଇଟା ଆରତୀ କରିନେଉଛି। ରାତି 10ଟାରେ ଆରତୀ କରିକି ବାବାଙ୍କୁ ଶୁଆଇଦେବା। ତାପରେ ମୋର ଆଉ ଏମିତି ହିଁ ମୁଁ ପୂଜା କଲି। ମୁଁ ବିଶେଷ କିଛି ଜାଣିନାହିଁ, ସେଥିପାଇଁ ବହୁତ ବହୁତ ସରି। ମୋର ଯଦି କିଛି ଭୁଲ ହୋଇଥାଏ, ବାବା ମୋତେ କ୍ଷମା କରିବେ, ଆଉ ସମସ୍ତ ଫ୍ରେଣ୍ଡମାନେ ମଧ୍ୟ କ୍ଷମା କରିଦେବେ ଯଦି କିଛି ଭୁଲ କରିଥାଏ ମୁଁ। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଓଁ ସାଇନାଥ।